ନମସ୍କାର, ଶୁଭ ସକାଳ। ଆଜି ମେ ମାସ 18 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଜବତ ହେବ ଘରବାଡ଼ି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ବିଜୁଳି ବିଭାଗ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟୁତ ନିୟମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ଏହି ଗ୍ରାହକଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବାକେୟ ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ରିପୋର୍ଟରୁ ସୂଚିତ କରୁଛି ଯେ ନିର୍ଦ୍ଧାରିତ ସମୟ ସୀମାରେ ବକେୟ ଜମା ନ କରାଯାଏ, ତାହେଲେ ଗ୍ରାହକ ଜମି ଏବଂ ଘର, ଅନ୍ୟାନ୍ୟ ସମ୍ପତ୍ତି ଆଟାଚ୍ କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିୟମ ଏବଂ ଭୂ ରାଜସ୍ୱ ଆଇନ ବ୍ୟବସ୍ଥା ଗ୍ରହଣ କରାଯିବ। ନମ୍ବର 2ରେ ରହିଛି, ବଜ୍ରପାତରେ ଚାଲିଗଲା ଶ୍ରମିକଙ୍କ ଜୀବନ, ଦୁଇ ଆହତ। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଝୁନୁମୁରରେ ରହି ଦିନ ମଜୁରିଆ ଭାବରେ କାମ କରୁଥିବା ବୁଧୁଆ ବାଗେ ବଜ୍ରପାତରେ ମୃତ୍ୟୁ ହୋଇଛି। ତାଙ୍କ ଘର ଝାଡ଼ଖଣ୍ଡ ରାଜ୍ୟର ସିମେଗଡ଼ା ଜିଲ୍ଲା ଜଳଡେଗା ଗାଁ ପୀତାମ୍ବର ଗ୍ରାମ ପାନଟୋଲି ବୋଲି ଜଣାପଡ଼ିଛି। ଏନେଇ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହି ବଜ୍ରପାତରେ ଦୁଇ ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଝୁନୁମୁରୁରେ ଏକ ଘରୋଇରେ ଚାରି ଜଣ ଶ୍ରମିକ ଶୋଇଥିଲେ। ହେଲେ ବଜ୍ରପାତରେ ତିନି ଜଣ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଚିକିତ୍ସା ପାଇଁ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଥିରେ ଦୁଇ ଜଣଙ୍କ ଚେତା ଫେରି ଆସିଥିବା ବେଳେ ବୁଧୁଆଙ୍କ ଚେତା ଫେରି ନଥିଲା। ନମ୍ବର 3 ରହିଛି, ବରଗଡ଼ ଟାଉନ କେନାଲ ହେବ ସୌନ୍ଦର୍ଯ୍ୟକରଣ, କଥା ରଖିଲେ ମୁଖ୍ୟମନ୍ତ୍ରୀ, 50 କୋଟି ଦେଲେ ମଞ୍ଜୁରୀ। ବରଗଡ଼ ଟାଉନ କେନାଲ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ସହିତ କେନାଲ ଉପରେ ବକ୍ସ କଣ୍ଡୁଇଟ୍ ନିର୍ମାଣ ହେବ। ରବିବାର ସନ୍ଧ୍ୟାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଭିତ୍ତିପତ୍ର ସ୍ଥାପନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆରଡି 4145ରୁ ଆରଡି 5145 ପର୍ଯ୍ୟନ୍ତ 500 କୋଟି ଟଙ୍କା କେନାଲ ଉପରେ ବକ୍ସ କଣ୍ଡୁଇଟ୍ ନିର୍ମାଣ ହେବ। ଏହି ଅବସରରେ ହଜାର ହଜାର ମହିଳା, ଯୁବକଙ୍କ ଦ୍ୱାରା ସ୍ଥାନୀୟ ନିର୍ମାଣ ପଡ଼ିଆରୁ ବିରାଟ ଶୋଭାଯାତ୍ରା ବାହାରି ସରକାରୀ ବସଷ୍ଟାଣ୍ଡ, ଗାନ୍ଧୀ ଛକ ଦେଇ କେନାଲ ଛକରେ ପଞ୍ଜୀକୃତ ହୋଇଥିଲେ। ପରେ ପୂଜାର୍ଚ୍ଚନା କରାଯାଇ ବିଧାୟକ ଷଡ଼ଙ୍ଗୀ ଏହି ପ୍ରକଳ୍ପ ନିର୍ମାଣ କରିଥିଲେ। ଧନୁଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ ଅନୁରୋଧ କରାଯାଇଥିଲା। ମଞ୍ଚ ଉପରେ ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏହି ପ୍ରକଳ୍ପ ବରଗଡ଼ବାସୀକୁ ଭେଟି ଦେଇଥିଲେ। ନମ୍ବର 4 ରହିଛି, ସାରା ଦେଶରେ ଚାଲିବ ବୁଲଡୋଜର। ପଶ୍ଚିମବଙ୍ଗ ମନ୍ତ୍ରୀ ଦିଲୀପ ଘୋଷ ରବିବାର ଦିନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଚାଲିଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଥିରେ ବି ବେଆଇନ କାର୍ଯ୍ୟ ନିର୍ମାଣ କରାଯାଇଛି, ସେଥିରେ ବୁଲଡୋଜର ଚଲାଯିବ ବୋଲି ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି। କୋଲକାତାର ତଲଜଲା ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ସେଠାକାର ବେଆଇନ ନିର୍ମାଣକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ନମ୍ବର 5 ରହିଛି, ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସ୍ୱାଗତ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ନୀତିନ ନବୀନ ଓଡ଼ିଶା ଆସିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ସୋମବାର ସକାଳେ ବିଜେପି ଅଫିସରେ କୋର କମିଟି ବୈଠକରେ ସାମିଲ ହେବେ। ଏହାପରେ ଜଟଣୀ Asian Institute of Physical Health ବିଶ୍ୱବିଦ୍ୟାଳୟ ପରିସରରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ହେବାକୁ ଥିବା ଜିଲ୍ଲାସ୍ତରୀୟ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ ଶିବିରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ପୁରୀ ଯିବେ। ନମ୍ବର 7 ରହିଛି, ଆହୁରି ବଢ଼ିବ ତାତି, 41 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ତାପମାତ୍ରା। 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟରେ ଗରମ ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 2 ଦିନ ପରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ବଢ଼ିଛି। ରାଜ୍ୟରେ ନଅଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ହୀରାକୁଦରେ 41.5, ଝାରସୁଗୁଡ଼ାରେ 41.4, ସମ୍ବଲପୁରରେ 41.4, ଭବାନୀପାଟଣାରେ 41, ଅନୁଗୁଳରେ 41, ତାଳଚେରରେ 40 ଏବଂ ଟିଟିଲାଗଡ଼ରେ 40.2, ସୋନପୁରରେ 40.3, ନୟାଗଡ଼ରେ 40 ଡିଗ୍ରୀ ସିଝିଥିଲା। ଉପକୂଳ ଓଡ଼ିଶାରେ ତାପମାତ୍ରା 37 38 ଡିଗ୍ରୀ ଛୁଇଁଥିଲା। ବାଲେଶ୍ୱରରେ 38, ଚାନ୍ଦବାଲିରେ 38, ଭୁବନେଶ୍ୱରରେ 37 ଡିଗ୍ରୀ ସାଙ୍ଗକୁ ଭୀଷଣ ଗୁଳୁଗୁଳି ଅନୁଭୂତ ହୋଇଥିଲା। ନମ୍ବର 7 ରହିଛି, ଘରୋଇ ଗ୍ରାଉଣ୍ଡରେ ରାଜସ୍ଥାନକୁ ଧୂଳି ଚଟାଇଲା ଦିଲ୍ଲୀ। ପ୍ଲେ ଅଫ୍ ଦୌଡ଼ରେ ବଡ଼ ଖେଳ, 5 ୱିକେଟରେ ଜିତିଲା ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଦିଲ୍ଲୀ ଏହାର ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ କରିଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 193 ରନ୍ କରିଥିଲା। ଜବାବରେ ଦିଲ୍ଲୀ ଶେଷ ଓଭରରେ ବିଜୟୀ ହୋଇଛି। ଧ୍ରୁବ ଜୁରେଲ ଏବଂ ରିୟାନ ପରାଗଙ୍କ ଅର୍ଦ୍ଧଶତକ, ବୈଭବ ସୂର୍ଯ୍ୟବଂଶୀଙ୍କ 46 ରନ୍ ଇନିଂସ ରାଜସ୍ଥାନ ରୟାଲ୍ସକୁ 193 ରନ୍ରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ନମ୍ବର 8 ରହିଛି, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରକୁ ଟାର୍ଗେଟ କଲେ ବିଜୟ। କହିଲେ, ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିଲା ପିଏମ୍ ମୋଦି। ରାଜ୍ୟରେ କ୍ଷମତା ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ତାମିଲନାଡୁ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ବିଜୟ ଇନ୍ଧନ ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣକୁ ପ୍ରତ୍ୟାହୃତ କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି। ସେହି ନିଷ୍ପତ୍ତିକୁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଏବଂ ଏହାକୁ ଫେରାଇ ନେବାକୁ ଦାବି କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ପାଇବା ପରେ ତାଙ୍କର ଏହି ବିବୃତ୍ତି ସାମ୍ନାକୁ ଆସିଛି। ନମ୍ବର 9 ରହିଛି, ହରମୁଜ ଦେଇ ଯାଉଥିବା ଜାହାଜ ପାଇଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବ ଇରାନ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ପାଇଁ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିବ ଇରାନ। ଖୁବ୍ ଶୀଘ୍ର ଏହା ଲାଗୁ ହେବ ବୋଲି ଇରାନ ପକ୍ଷରୁ ଘୋଷଣା କରାଯାଇଛି। ଏ ବ୍ୟବସ୍ଥା ଅନୁଯାୟୀ ଜାହାଜଗୁଡ଼ିକୁ ଟୋଲ ଟ୍ୟାକ୍ସ ଆଦାୟ କରାଯିବ। ଯୁଦ୍ଧ କ୍ଷୟକ୍ଷତି ପୂରଣ ପାଇଁ ଏହି ପଦକ୍ଷେପ ନିଆଯାଉଛି ବୋଲି ଇରାନ ଦାବି କରିଛି। ଇରାନ ସାଂସଦ ଇବ୍ରାହିମ ଅଜିଜ କହିଛନ୍ତି ଯେ ଇରାନ ଜାହାଜ ପରିବହନ ପାଇଁ ଏକ ନୂତନ ଟ୍ରାଫିକ ପରିଚାଳନା ବ୍ୟବସ୍ଥା ପ୍ରଚଳନ କରିବ। ଏହି ବ୍ୟବସ୍ଥା ଜାହାଜଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ମାର୍ଗ ସୃଷ୍ଟି କରିବ। ନମ୍ବର 10 ରହିଛି, ନିଟ୍ ପେପର ଲିକ୍ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଟ୍ ପେପର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶ୍ନ ଉଠାଇ ସେ ପଚାରିଛନ୍ତି ଯେ ବାରମ୍ବାର ପରୀକ୍ଷା ପେପର ଲିକ୍ ହେବା ସତ୍ତ୍ୱେ ଶିକ୍ଷାମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ବରଖାସ୍ତ କରାଯାଇ ନାହିଁ? ରାହୁଲ ଗାନ୍ଧୀ ନିରନ୍ତର ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସେ କହିଛନ୍ତି, ସରକାର କାର୍ଯ୍ୟ ଆଧାରରେ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ପୋଷ୍ଟରେ ଲେଖିଛନ୍ତି, 2024 ମସିହାରେ ନିଟ୍ ପେପର ଲିକ୍ ହୋଇଥିଲା, ତଥାପି ପରୀକ୍ଷା ବାତିଲ ହୋଇନଥିଲା କିମ୍ବା କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ଏହି ସମୟରେ ସେ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତରିତ କରାଯାଇଥିଲା ଏବଂ ଏକ କମିଟି ଗଠନ କରାଯାଇଥିଲା। ସେ କହିଛନ୍ତି ଯେ 2026 ମସିହାରେ ନିଟ୍ ପେପର ପୁଣି ଥରେ ଲିକ୍ ହୋଇଛି। ଏଥର ପରୀକ୍ଷା ବାତିଲ ହୋଇଛି, ତଥାପି ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି କାହିଁକି? ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।